ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ଉପରକୁ ଯିବା। ତ ଯେଉଁମାନେ ଜାଣିନାହାନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ଏଇ ଭିଡ଼ିଓଟି। ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି, ବହୁତ ଜଣ ଅଛନ୍ତି ସେମାନେ ଜାଣିନାହାନ୍ତି, ତ ଏମିତି ବହୁତ ସାରା ଭୁଲ କରି ବସନ୍ତି। ତ ଆମେ ଯେତେବେଳେ ପ୍ରେଗନାନ୍ସି ରହୁଛନ୍ତି, ସେଇ ଟାଇମ୍ରେ ଆମେ ଫିଜିକାଲି ରିଲେସନସିପ୍ରେ ରହିବା କି ନାହିଁ? କ'ଣ ପାଇଁ ରହିବାନି, କାହିଁକି ରହିବାନି, ତ ଆମେ କ'ଣ ପ୍ରିକସନ୍ ୟୁଜ୍ କରିବା, ତ ଡକ୍ଟରଙ୍କ କଥା ମାନିବା କି ନାହିଁ, ତ ତା ଉପରେ ଆଜି ଭିଡ଼ିଓଟି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଚାଲନ୍ତୁ, କ'ଣ ସବୁ ପ୍ରୋବ୍ଲେମ୍ ଥିଲେ ଆମେ ଫିଜିକାଲ୍ ରିଲେସନ୍ ରଖିପାରିବାନି ପ୍ରେଗନାନ୍ସି ଟାଇମ୍ରେ? ତ ଫାର୍ଷ୍ଟ ମୁଁ କହିବି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଟୁଇନ୍ସ ବେବି କନସିଭ୍ ହେଇଛି, ତ ଅଲ୍ଟ୍ରାସାଉଣ୍ଡ ପରେ ଯଦି ଦେଖୁଛନ୍ତି ଆପଣ ଟୁଇନ୍ସ ବେବି ଆପଣଙ୍କର ଅଛି, କି ଆପଣ ଟ୍ରିପଲ୍ ଏକ୍ସ, ମାନେ ଯଦି ଆପଣ ତିନିଟା ବେବିର ମା ହେବାକୁ ଯାଉଛନ୍ତି, କି ଆପଣଙ୍କର ୟୁଟ୍ରସ୍ ମୁହଁ ଯଦି ଛୋଟ ଥିବ, ମାନେ ଆମର ଯେଉଁ କୁହନ୍ତି ପ୍ଲାସେଣ୍ଟା ପ୍ରିଭିଆ, ଲୋ ଲାଇନ୍ ପ୍ଲାସେଣ୍ଟା ଯଦି ଥିବ, ତ ତାହେଲେ ଆମେ ସେଇ ଇଏରେ ଆମେ ରିଲେସନସିପ୍ ରଖିପାରିବାନି। ତ ଆମର ଯଦି ଆଗରୁ ଯଦି ଆମର କଣ୍ଟିନ୍ୟୁ ମିସକାରେଜ୍ ହେଇଥିବ 2-3 ଥର, କି ଯଦି ବ୍ଲିଡ଼ିଂ ହେଇଥିବ, କି ଯଦି ଆମର ୟୁରିନ୍ ଇନଫେକ୍ସନ୍ କଣ୍ଟିନ୍ୟୁ ହେଉଥିବ, ତ ଏଇସବୁ କେସେସ୍ରେ ଆମେ ଫିଜିକାଲ୍ ରିଲେସନସିପ୍ ରଖିପାରିବା ନାହିଁ। ଯଦି ଆପଣଙ୍କର ପ୍ରଥମ ପିଲାଟି ଟାଇମ୍ ପୂର୍ବରୁ ଜନ୍ମ ହେଇଯାଇଛି, ତ ଏଇସବୁ ପ୍ରୋବ୍ଲେମ୍ ଥିଲେ ଆପଣଙ୍କର, ତାହେଲେ ଆମେ ଫିଜିକାଲ୍ ରିଲେସନସିପ୍ ରଖିବା ନାହିଁ। କାହିଁକି ନା ରଖିବା ମାତ୍ରେ ଆମର ଯେଉଁ ପ୍ରଥମ 3 ମାସରେ ମିସକାରେଜ୍ ହେବାର ଚାନ୍ସେସ୍ ଥାଏ। ଯଦି ପ୍ରଥମ 3 ମାସ ମିସକାରେଜ୍ ନହେଲା, ତାହେଲେ ଆମର ଲାଷ୍ଟ 3 ମାସ 7, 8, 9, ସେଇ ମନ୍ଥରେ ଆମର ବହୁତ ହେଭି ବ୍ଲିଡ଼ିଂ ସହିତ ପ୍ରି ମ୍ୟାଚୁର୍ ବେବି ହେବାର ବହୁତ ଚାନ୍ସେସ୍ ଥାଏ। ତ ପ୍ରି ମ୍ୟାଚୁର୍ ବେବିର ଡେଭଲପ୍ ହେଇନଥିବ, ତ ଗ୍ରୋଥ୍ ଡେଭଲପ୍ ହେଇନ, ଡକ୍ଟର ମନା କରିବେ ଏଇଥିପାଇଁ ବେବିର ଗ୍ରୋଥ୍ ଡେଭଲପ୍ ହେଇନଥାଏ କି ତା'ର ୱେଟ୍ ଡେଭଲପ୍ ହେଇନଥାଏ, ୱେଟ୍ର ଇନକ୍ରିଜ୍ ହେଇନଥାଏ। ସେଥିପାଇଁ ବେବି ଯିଏକି ତାପରେ ବେବି ବାର୍ଥ ପରେ କାନ୍ଦିବନି, ଅନକନସିୟସ୍ ଫିଲ୍ କରିବ ବେବି, ତ ହାର୍ଟ ପ୍ରୋବ୍ଲେମ୍ ବାହାରେ ବେବିର। ତାପରେ ଆପଣ ଯାହା ମାନେ ପ୍ରେଗନେଣ୍ଟ ଲେଡ଼ିର ବ୍ଲିଡ଼ିଂ ବହୁତ ଜୋରରେ ହୁଏ ସେଇ ଟାଇମ୍ର। ତାପରେ ଜଣ୍ଡିସ୍, ପିଲାର ଜଣ୍ଡିସ୍, ବିଲିରୁବିନ୍ ମ୍ୟାକ୍ସିମମ୍ 18ରୁ ଏବଭ୍ ରହିଥାଏ। ତ ଆଉ ଏଇସବୁ ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହୁଏ। ଡକ୍ଟରମାନେ ଯଦି ମନା କରୁଛନ୍ତି, ଆପଣମାନେ ଆଦୌ ବି ରଖନ୍ତୁନି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ରେ ପଡ଼ିବେ। ଆଉ ଯଦି ଜାଣିଲେ 9 ମନ୍ଥ ହେଇଗଲା ଆପଣଙ୍କର, ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ିର 9 ମନ୍ଥ କ୍ରସ୍ ହେଇଗଲା, 8+ ହେଇଗଲା, ତାହେଲେ ଦେଖିବେ ବେବି ସୁସ୍ଥ ଅଛି କି ନାହିଁ, ବେବିର ଠିକ୍ସେ ଡେଭଲପ୍ ହେଇଛି କି ନାହିଁ, ତା'ର ୱେଟ୍ ଗେନ୍ ହେଇଛି କି ନାହିଁ। ତାପରେ ଆପଣ ସେଇ ଟାଇମ୍ର ରିଲେସନ୍ ରଖିପାରିବେ। ରଖିବା ପରେ ଏମିତି କିଛି ଆପଣ ମାନେ ଇନଫେକ୍ସନ୍ ବି ଗୋଟେ ଡର, କାଳେ ଇନଫେକ୍ସନ୍ ହେଇଯିବ, କାହିଁକିନା ଆପଣଙ୍କୁ ଇନଫେକ୍ସନ୍ ହେଲେ ବେବିକୁ ବି ସେଇ ଇନଫେକ୍ସନ୍ଟା ବେବି ପାଖକୁ ଯିବ। ତ କିଛି ଯେତେବେଳେ ବି ରିଲେସନ୍, କିଛି ପ୍ରିକସନ୍ ଆପଣ ୟୁଜ୍ କରିବେନି ସେଇ ଟାଇମ୍ରେ, କାହିଁକିନା ସେଇଟା ଇନଫେକ୍ସନ୍ ହେଇପାରେ, ତ ଯେଉଁଟାକି ମାନେ ସଡ଼ନ୍ ବେବି ପାଖକୁ କନଭର୍ଟ ହେଇଯିବ, ତ ଡିରେକ୍ଟ ଇନଫେକ୍ସନ୍ଟା ଯାଇଥାଏ। ତ ସେଥିପାଇଁ ଆଉ ପ୍ରେଗନେଣ୍ଟ ଲେଡ଼ିକୁ କିଛି କଷ୍ଟ ନହେଲା ଭଳିଆ କାମ କରିବେ, ଯେମିତି ତାକୁ କିଛି ମାନେ ବହୁତ ପେନ୍ ଫିଲ୍ ନହେବ, କାହିଁକିନା ପେଟ ଉପରେ ପ୍ରେସର୍ ପଡ଼ିବ। ଆଉ ଯଦି ବେବି ତଳ ମାନେ ତଳକୁ ପ୍ଲାସେଣ୍ଟାର, ମାନେ ବେବିର ମୁହଁ ତଳକୁ ଅଛି, ତ ସେଇଟା ଆଦୌ ବି ନୁହଁ। ତ ମୁଁ ଗୋଟେ କଥା କହିବି, ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି ଡକ୍ଟର କହିଲେ 9 ମନ୍ଥ ପରେ ତ ବେବି ସୁସ୍ଥ ଅଛି, ତ ଠିକ୍ ଅଛି, ସେଇଟା ଚଳିବ ଫିଜିକାଲ୍ ରିଲେସନ୍। ନହେଲେ ଯଦି ଡକ୍ଟର ଆପଣମାନଙ୍କୁ ମନା କରୁଛନ୍ତି, ତ ଏଇଟାକୁ ଆଭଏଡ଼ କରନ୍ତୁ, କାହିଁକିନା ଆପଣମାନେ ଚାହାନ୍ତି ଗୋଟେ ସୁସ୍ଥ ନିରୋଗୀ ପିଲା କେମିତି ଆପଣଙ୍କ ପାଖକୁ ଆସୁ। ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନେ କିଛି ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆସନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।